ରହିଛନ୍ତି, କାହିଁକି ରହିଛନ୍ତି? ମା ମାନଙ୍କୁ ଏତେ ବାଟକୁ ଆଣିଲା କିଏ? ସେଇ ସରକାର ଆଣିଥିଲା। ସେଇ ସରକାର ଏବେ ଉତ୍ସାହିତ କଣ ପାଇଁ କରୁଛନ୍ତି?
ଦିଆଯିବା ପାଇଁ ଆସିଛୁ, ଆମ ଦାବି ପୂରଣ ହଉ। ଆମକୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ କିନ୍ତୁ ବାହାରିବା ପାଇଁ ଚାହୁଁନୁ। ଆମେ ଦୀର୍ଘ ଦିନ ହେଲାଣି କାମ କଲୁଣି। ଆମେ ଚାହୁଁଛୁ ଦୀର୍ଘ ଦିନ ହେଲାଣି କାମ କଲୁଣି, ଆମେ ରହିବା ପାଇଁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ବାଜିବ ତାଙ୍କ ଧୀରେ
ଆମେ ଶାନ୍ତିପୂର୍ଣ୍ଣ ପ୍ରସ୍ତାବ ଦେଇକି ଅଫିସରମାନଙ୍କୁ ତାଙ୍କ କାର୍ଯ୍ୟରେ ସହଯୋଗ କରି କାମ କରିବା ପାଇଁ କୌଣସି ବିଶୃଙ୍ଖଳିତ ମନୋଭାବ
ଧସେଇ ପାଉଛନ୍ତି ଆପଣ? ଇଏ ଆମ ଘର ପାଖରେ ଯୋଉ ପ୍ରତିଭା ମହାନ୍ତି ନୁହଁ, ସେ ଆଇ ତା ବୁଝିପାରିଲାନି।
ପ୍ରତିଭା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ମିଶନ ଶକ୍ତିର ପ୍ରେସିଡେଣ୍ଟ।
କ'ଣ ଆଜି କ'ଣ ହେଇଛି ଆଜି ଆପଣ ଜିଲ୍ଲାପାଳ ଅଫିସ ଘେରାଉ?
ତ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେଉଁ ଇସି ଭଉଣୀମାନେ ଅଛନ୍ତି, ଯେଉଁମାନେ ପଦପଦବୀରେ ଅଛନ୍ତି, ସମସ୍ତଙ୍କୁ ବାହାର କରି ରିଷ୍ଟ୍ରକ୍ଚର କରିବାକୁ ସରକାରଙ୍କ ତରଫରୁ ଗୋଟେ ଲେଟର୍ ଆସିଛି, ଯେଉଁଥିପାଇଁ କି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପଞ୍ଚାୟତ, 249 ପଞ୍ଚାୟତରୁ ଇସି ସଦସ୍ୟମାନେ ଆଜି ଏକତ୍ରିତ ହୋଇଛନ୍ତି। ତାଙ୍କ ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ଓଡ଼ିଶା ସରକାରଙ୍କ ପାଖକୁ କଲେକ୍ଟରଙ୍କ ମାଧ୍ୟମରେ ଜଣାଇବା ପାଇଁ ଏକତ୍ରିତ ହୋଇଛନ୍ତି।
ଦାବି କ'ଣ?
ଦାବି ଅଛି ତ ମିଶନ ଶକ୍ତି 2001 ମସିହାରୁ ତିଆରି ହେଇଥିଲା, କିନ୍ତୁ ମାଆମାନେ ସେବେଠୁ ମାଗଣାରେ ସରକାରଙ୍କର ଯେତେ କାମ ଆସୁଥିଲା ମହିଳାମାନଙ୍କ ପାଇଁ ସବୁ କରୁଥିଲେ। 2021 ମସିହାରେ ମିଶନ ଶକ୍ତିକି ଗୋଟା ସ୍ୱତନ୍ତ୍ର ଡିପାର୍ଟମେଣ୍ଟରେ ପରିଣତ କରାହେଲା। 2021 ମସିହା ପରଠୁ କିଛି ମାନେ ଭତ୍ତା ବାବଦରେ ମିଟିଂ ଗ୍ରସ୍ତ ପାଇଁ 1000, 1500 ପାରିଶ୍ରମିକ ଦିଆହେଉଛି, ଯେଉଁଥିରେ କି ଭଉଣୀମାନେ କାମ କରିଚାଲିଛନ୍ତି। କିନ୍ତୁ ଏବେ ସେମାନଙ୍କୁ ସେଠୁ କାଢ଼ିଦେବା ପାଇଁ ସରକାର ଗୋଟେ ପ୍ଲାନ୍ କରିଛନ୍ତି। ନାଇଁ, ଦାବି ଦେଉଛୁ, ଯେହେତୁ ମାଆମାନେ ଏତେ ଦିନ ହେଲାଣି ବିନା ପଇସାରେ କାମ କରୁଥିଲେ, ଯେତେବେଳେ ତାଙ୍କୁ ପଦବୀରୁ ହଟାଯାଉଛି, ତ ସେଇଟା ତାଙ୍କ ଭିତରର କ୍ଷୋଭ। ନିହାତି ନେଇଛୁ। କାଲି ମୁଁ ସବ୍ କଲେକ୍ଟରଙ୍କ ପାଖରୁ ପରମିସନ୍ ନେଇଛି ଯେ ଆମେ ମେମୋରାଣ୍ଡମ୍ ଦେବୁ କଲେକ୍ଟରଙ୍କୁ। ବହୁ ସଂଖ୍ୟାରେ ମାଆମାନେ ରୁଣ୍ଡ ହେବ ବୋଲି କୁହାହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କାର୍ଯ୍ୟକାରୀ ସଦସ୍ୟ। ନିହାତି ଉପଜିଲ୍ଲାପାଳଙ୍କ ଅଫିସରୁ ଯେତେବେଳେ ନେଇଛୁ, ତ ଆମେ କଲେକ୍ଟରଙ୍କୁ ଦେବୁ। ଆମର କିଛି ବିକ୍ଷୋଭ ନାହିଁ। କେବଳ ମାଆମାନେ ଯେତେବେଳେ ଏତେ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି, କିଛି ଅସୁବିଧା ନାହିଁ। ସମସ୍ତେ ମନର କଥା କହୁଛନ୍ତି। ଯେହେତୁ ଏକକାଳୀନ କହୁଛନ୍ତି, ସେଇଟା ଆପଣଙ୍କୁ ଗୋଟେ ହୋ ହେଲା ଭଳିଆ ଶୁଭୁଛି। ବନ୍ଦ କରାହେଇନି। ଆମେ କଲେକ୍ଟର ସାର୍ ଆସିଲେ ଆମେ ଦାବିପତ୍ର ଦେଇ ଆମ ବାଟରେ ପଳେଇବୁ। ହୋ ହଲ୍ଲା କରିବାର ଆମର ବିଲକୁଲ ମାନସିକତା ହିଁ ନାହିଁ। ଯେହେତୁ ଏତେ ସଂଖ୍ୟାରେ ମାଆମାନେ ରୁଣ୍ଡ ହୋଇଛନ୍ତି, ଭିତରେ ମାଇକ୍ର ପରମିସନ୍ ନାହିଁ, ତେଣୁ ଏମାନେ ଏକକାଳୀନ ଯେତେବେଳେ ସମସ୍ତଙ୍କ କଥା ବାହାରୁଛି, ସେଇଟା ଆପଣଙ୍କୁ ହୋ ହଲ୍ଲା ଶୁଭୁଛି।
ଆପଣଙ୍କର ଯୋଉ ଅଫିସର ମାନେ ଆସିପାରୁନାହାନ୍ତି କାର୍ଯ୍ୟାଳୟକୁ?
ଆସିବେ। ଆମେ ଆମ ଦାବିପତ୍ର କଲେକ୍ଟର ନେଲା ପରେ ଆମେ ଆମ ବାଟରେ ପଳେଇଯିବୁ। ଅଫିସ ଯେମିତି ସ୍ୱାଭାବିକ ଚାଲିବା କଥା ପୁଣି ଚାଲିବ।